ଯେନ୍ ରାସ୍ତାର କଥା କହୁଥିଲି, ଏଇଟା ସେ ଗୁତିପୁରେ ରାସ୍ତା, ଆମର୍ ଖେତ୍ କେ ଗୁତିପୁରେ ଖେତ୍ ବୋଲସନ୍। ଏଇଟା ସେ ଆମର୍ ଗୁତିପୁରେ ର ରାସ୍ତାର ମୁଇଁ ଯେନ୍ କଥା କହୁଥିଲି, ଏଇଟା ସେ ରାସ୍ତା ଏ। ତ ଦେଖିପାରୁଥିବେ, ଏଇଟା ଟ୍ରାକ୍ଟର ଚକା ବି ପଡ଼ିଛେ, ତାର୍ ମାନେ ବାଟ ବି ହେ। ତ ଇ ଖେଡ଼େ ଗୁଟେ ଖେଡ଼ ତାର୍ ମାନେ 2 ମାସ ଭିତରେ କେତେ ମାଏଟ୍ କ୍ଷୟ ହେଇଯାଇଛେ ଦେଖ ଏଇଟା। ବେଲେ ଇ କିସ୍ମେ ଯଦି କ୍ଷୟ ହେଇଯିବାର 5 ବରଷକେ ଏଟା ତାର୍ ମାନେ ନଲିଆ ହେଇଯିବାର, ତିନ୍ ପୁରୁଷ ଗାଡ଼ ହେଇଯିବା। ଇ ଜମିଟା ଯେନ୍ ଦିଶୁଛେ, ଇନୁ ଯେନ୍ ଉପର ଜମି ଅଛେ, ଇନୁ ତାର୍ ମାନେ ପାଏନ୍ ଚଘିକି ଏଟା ପାଏନ୍ ଖାଉଥିଲା। ଯାହା ପାଏନ୍ ଖାଇବା ତ ଦୂର କଥା, ଇନୁ ରାସ୍ତା ନୁ ଯିବାଟା ବହୁତ ମୁସ୍କିଲ ହେଇଯାଉଛେ। ତାରପରେ କେନ୍ତା ଗଛ୍ ମାନେ ପଡ଼ିଛେ, ପତର୍ ମାନେ ବି ପଡ଼ିଛେ। ଇ ରାସ୍ତାଟା ପୁରା ଆମର୍ ନଲିଆ ବୋଲସୁଁ, ନଲିଆକେ ପୁରା ଲାଗି ଯାଉଛେ ଏଇଟା। ରାସ୍ତାଟା କରବାର୍ ଲାଗି ଅନୁରୋଧ କରାହଉଛେ ପ୍ରଶାସନକେ ତଥା ଗ୍ରାମର ଗାଁର ଯେନ୍ ସରପଞ୍ଚ ଅଛନ୍, ତାକୁ ଏଇଟା କରାଯାଉଛେ। ସେମାନେ ଆମର ଗୁତିପୁରେ ରାସ୍ତାଟା ଅତି ଜଲ୍ଦି ଯେନ୍ତା ହେବା, ସେ କିସ୍ମର କାମଟି କଲେ ଭଲ୍ ହେବା। ଗୋଟେ ଗାଡ଼ିଟି ଯାଉଛେ, ଦେଖିପାରୁଥିବେ, ସେଟା ହଉଛି ଆମର ଜମୁଡା, ବରଗାଁନ ଜମୁଡା ଯେନ୍ ରାସ୍ତାଟା ଟଚ୍ କରୁଛେ, ସେ ରାସ୍ତା, ଏ ରାସ୍ତା ଦୁହି ରାସ୍ତା ଗୁଟେ ନ ଜଏନ୍ ହେଇଛେ। ଇହାଚିନି ବୈଜ୍ଞାନିକ ଯୁଗର ଖାଦ୍ୟ ହଉଛେ ସାର୍। ସାର୍ ବିନା ଆଉ ଇହାଚିନି ଚାଷ୍ କରବାର୍ ଚାଷୀର ପକ୍ଷେ ସମ୍ଭବପର ନୁହେଁସେ। ଆଗ କାଲେ ହଉଥିଲା, ଗାଏ ଦାମୁର୍ ଲୋକ୍ ରଖୁଥିଲେ ଆଉ ଖତ୍ ପକେଇକରି ବି କରୁଥିଲେ। ଇହାନି ଯଦି ଜଣେ ଖତ୍ ଘିନବା 2000 ଟଙ୍କା ବେଲେ ଟ୍ରିପେ ଲାଗ୍ବା, ହେଲେ ସେ ଖତ୍କେ ଦେବା କେନ୍ ଦେଖିରି? ଇହାଚିନି ବୈଜ୍ଞାନିକ ପ୍ରଣାଳୀ ଯେନ୍ ଚାଷ୍ କରାହଉଛେ, ସାର୍ ନାଇଁ ଦେଲେ କିଏ ଧାନ୍ ଚାଷ୍ କରି ନାଇଁ ପାରନ୍। ଯେନ୍ମାନେ ବି ତାର୍ ମାନେ ଜୈବିକ ଚାଷ୍ କରୁଛନ୍, ଆଦାୟ କମ୍ ହେବା। ଆଉ ଆଦାୟ କମ୍ ହେଲା ବେଲକେ ଆମେ ସେ ହିସାବର୍ ରେଟ୍ଟା ନାଇଁ ପାଇ ପାରବାର୍, ଚାଷୀ ସେ ହିସାବର୍ ରେଟ୍ଟା ନାଇଁ ପାଇ ପାରବାର୍, ଖର୍ଚ୍ଚା ବଢ଼ିଯିବା। ବାକି ଲୋକଟା 30-40 ବସ୍ତା ହେଲା ବେଲକେ, ଦେଶୀ ଧାନ୍ କଲା ବେଲକେ ଲୋକ୍ ତାର୍ ମାନେ 8 ବସ୍ତା 10 ବସ୍ତା ମଡ଼ାବେ ବେଲେ ଲୋକ୍ ଇହାନେ ପଇସା ଯେତ୍କି ଟଙ୍କା ହେବା ସେତ୍କି ବେଶୀ ବୋଲୁଛନ୍। ଆମେ ଦେଶୀ ନାଇଁ କଲେ ନାଇଁ କରୁ ପଛେ, ଖତ୍ ନାଇଁ ଦେଲେ ନାଇଁ ଦଉଁ ପଛେ, ଆମେ ସାର୍ ମାରବାଟା ନାଇଁ ଛାଡ଼ୁ ବୋଲୁଛନ୍। ଯେନ୍ ପୂର୍ବର ରାସ୍ତାର କଥା କହୁଥିଲି, ଏଟା ପେନ୍ ନାଲା ଅଛେ ଅଧା, ଆଉ ଏଇଟା ଝନକରଟା ପଡ଼ିଆ ଅଛେ ଟିକେ, ଆଉ ଏଟା ଗଛଟେ ଅଛେ, ଦେଖିପାରୁଥିବେ, ବରଗଛଟେ ଅଛେ। ସେ ସୂତ୍ରରୁ ଆଗ ରାସ୍ତା ଥିଲା। ତ ଇହାଚିନି ସବୁ ଜମି ହେଇଛେ ପୁରା ଇମୁଡ଼ ସେମୁଡ଼, ଯାହାକି ଦୂର ତକ୍ ବି ଦିଶୁଛେ, ଆମର ସେ ଲେପର୍ସି କଲୋନୀ ତକ୍ ରାସ୍ତା ଥିଲା ଏଇଟା। ଇହାନି ସବେ ଡୁଲି ମାନେ କରିକରି ପାଟି ନେଇଛନ୍। ପାଟି ନେଲେ ବି ଇହାଚିନି ବି ଚାହିଁଲେ ବି ରାସ୍ତା ବାହାର କର୍ମି ବୋଇଲେ ବି ବାହାରବା। ହେଲେ ଜିଲ୍ଲା ପ୍ରଶାସନ ତଥା MLA, ଗାଁର ସରପଞ୍ଚ, ନେତାମାନେ ଚାହିଁକିରି ରୋଡ଼ ରାସ୍ତା ମାନେ କଲେ ଚାଷୀର ଉନ୍ନତି ହେବା। ଆର୍ ଖାଲି ଧାନ ରେଟ୍ ହେଲେ ଚାଷୀର ଉନ୍ନତି ହେତୁ ନାଇଁ ହୁଏ। ସାର୍ ପଛେ ଦେବା ଲାଗି ଆମରଟା କଲର୍ ଆଉ ପାସର ଜମିର କଲର୍ କେନ୍ତା ଅଛି ଦେଖୁଛ। ଆଗରୁ ମରା ହେଇଛେ ସାର୍ ବୋଲିକିରି କଲର୍ ତାକର ଡିପ୍ କଲର୍ ଅଛେ, ହେଲେ ଆମରଟା ଟିକେ ଫାଙ୍କି ଯାଇଛେ କଲର୍। ଇହାନି ମରା ହଉଛେ ସାର୍ଟାକ, ଆଗରୁ ଟିକେ ଦେବାର କଥା, ନାଇଁ ଦେଇ ପାରୁଥାଇ। ଆମରଟା ବି କଲର୍ ଦିନା ଦୁକେ ଫେର୍ ପଲେଇ ଆଇବା।